ରାଜଧାନୀରେ ଏମ୍ଭିଆଇଙ୍କର ରହିଛି 27ଟି ପ୍ଲଟ। ଏଥିରୁ 10 ବେନାମୀ ପ୍ଲଟ। 4ଟି ବେନାମୀ ଚାରିଚକିଆ ଗାଡ଼ି ଚଢୁଥିଲେ ବାବୁ। କାହା ଟଙ୍କାରେ କରୁଥିଲେ ଅଏସ? ଉପୁରି ଟଙ୍କାରେ ହେଉଥିଲା କି ଜମି କିଣା?
ମାନେ ମୁଁ ତ ଜାଣିନି କ'ଣ କିଏ ବିରୁଦ୍ଧରେ କଲା। ମୁଁ ଯାହା ଚେକ୍ କରିଛି, ମୁଁ ତାଙ୍କୁ ସହଯୋଗ କରିଛି। ଆଉ ସହଯୋଗ ଯାହା ବାହାରିବ ଆପଣଙ୍କୁ ମୁଁ ସବୁ ଜଣେଇଦେବି।
ଆପଣମାନେ ଥାଆନ୍ତୁ, ଥାଆନ୍ତୁ ଆପଣ।
ସବୁ ଜଣେଇଦେବି। ଆପଣମାନେ ତ ଜାଣିଛନ୍ତି ମୋ ବିଷୟରେ, ତେଣୁ ଯାହା ହେବ ମୁଁ କହିଦେବି ସବୁ।
ଉପୁରି ମାଲରେ ବାବୁ କରୁଥିଲେ ଅଏସ। ଲକଜ୍ୟୁରିୟସ ଲାଇଫଷ୍ଟାଇଲ ସାଙ୍ଗକୁ ସମ୍ପତ୍ତିର ପାହାଡ। ଆଖି ତରାଟିଲା ଭଳି 2ଟି କୋଠା, 27ଟି ପ୍ଲଟ ରହିଛି ବାବୁଙ୍କର। କାଳେ କିଏ ଧରିବ, ସେଥିପାଇଁ ବାବୁ ବି ବେଶ୍ ସତର୍କ। ରାଜଧାନୀ ଭୁବନେଶ୍ୱରରେ 10ଟି ପ୍ଲଟ ରହିଛି, ହେଲେ ତାହା ବେନାମୀ। ଅର୍ଥାତ୍ ଜମିର ପଟ୍ଟା ପାଖରେ ରଖିଛନ୍ତି, ହେଲେ ନାଁ ଚଢିଛି ଅନ୍ୟ ବ୍ୟକ୍ତିଙ୍କର। କେବଳ ଘର କି ପ୍ଲଟ ନୁହେଁ, ବାବୁ ମଧ୍ୟ ଭଲ ଲକଜ୍ୟୁରିୟସ କାର ଚଢୁଥିଲେ, ହେଲେ ତାଙ୍କ ନାଁରେ କିଛି ନାହିଁ। 4ଟି ଯାକ ଚାରିଚକିଆ ଯାନ ମଧ୍ୟ ବେନାମୀ। ବେନାମୀ ସମ୍ପତ୍ତି ଦେଖିଲେ ଲାଗୁଛି ହୁଏତ ବାବୁ ଜାଣିଥିଲେ କି ଭବିଷ୍ୟତରେ ତାଙ୍କ ଘରେ ଚଢାଉ କରିବ ଭିଜିଲାନ୍ସ। ବାବୁଙ୍କର ଶୈଳଶ୍ରୀ ବିହାରରେ ରହିଛି 3000 ବର୍ଗଫୁଟର ଏକ 2 ମହଲା କୋଠା। ପାଣ୍ଡରା ସତ୍ୟବିହାରରେ ରହିଛି 2400 ବର୍ଗଫୁଟର ଘର। ରାଜଧାନୀରେ କେବଳ ଘର ନୁହେଁ, ପ୍ରମୁଖ ସ୍ଥାନରେ 27ଟି ପ୍ଲଟ ରହିଛି। ତେବେ କାଳେ ଧରା ପଡ଼ିଯିବେ, ସେଥିପାଇଁ 10ଟି ବେନାମୀ ପ୍ଲଟ ଚିହ୍ନଟ ହୋଇଛି। ପଥରଗାଡ଼ିଆରେ 12ଟି, ଦାରୁଠେଙ୍ଗ, ସାମପୁର, ପାଣ୍ଡରା, ଚନ୍ଦ୍ରଶେଖରପୁର, ରଘୁନାଥପୁରଠାରେ ରହିଛି ପ୍ଲଟ। ଏଥିସହ ବେନାମୀ ପ୍ଲଟର ତାଲିକା ବି ବେଶ୍ ଲମ୍ବା। ପଥରଗାଡ଼ିଆ, ରଣସିଂହପୁର ଭଳି କିଛି ସ୍ଥାନରେ ଏହି ବେନାମୀ ପ୍ଲଟ ରହିଥିବା ଭିଜିଲାନ୍ସ କହିଛି। ଏବେ ବି ହିସାବ ନିକାଶ ଜାରି ରହିଛି। ତେବେ ସମ୍ପତ୍ତିରୁ ଯାହା ଜଣାପଡୁଛି, ବାବୁଙ୍କର ଜମି ଓ ଘର ନିଶା ପ୍ରବଳ। ନହେଲେ ଖାଲି ରାଜଧାନୀରେ 27ଟି ପ୍ଲଟ ସହ 2ଟି ଘର ତିଆରି କରିବା କଣ ଛୋଟିଆ କଥା? ଏହା ବାଦ ବ୍ୟାଙ୍କ ଡିପୋଜିଟ୍ ଓ ବୀମା ଓ ଅନ୍ୟ ନିବେଶର ହିସାବ କରୁଛି ଭିଜିଲାନ୍ସ। ତେବେ ଏହି ବେନାମୀ ପ୍ଲଟ ଓ ଗାଡ଼ିର ସତ୍ୟତା ସାମ୍ନାକୁ ଆସିବା ଦରକାର ବୋଲି ଦାବି ହୋଇଛି। Bureau report, Odisha Reporter.